କଳିଙ୍ଗ ସୁପ୍ରଭାତରେ ଏବେ ଆମର ଆଜିର ଅତିଥିଙ୍କୁ ଭେଟିବା। ଆମର ଆଜିର ଅତିଥି ଅଛନ୍ତି ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ସିଦ୍ଧନାଥ କର। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ସ୍ୱାଗତ।
ନମସ୍କାର।
ଶରୀର କହିଲେ ଯାହା ସରି ସରି ଯାଏ ତାକୁ ଶରୀର ବୋଲି କୁହାଯାଏ। ଶରୀରକୁ ବ୍ୟାଧିର ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ, କାରଣ ଶରୀର ଥିଲେ ବ୍ୟାଧି ଆସିଥାଏ ଆଉ ବ୍ୟାଧିର ଉପଶମ ପାଇଁ ଚିକିତ୍ସା ମଧ୍ୟ ଆସିଥାଏ। ଏମିତି ଚିକିତ୍ସା ଶାସ୍ତ୍ର ସମ୍ପର୍କରେ ଆଲୋଚନା କଲେ ସର୍ବପ୍ରଥମେ ଆୟୁର୍ବେଦ ଚିକିତ୍ସା ସାମ୍ନାକୁ ଆସିଥାଏ, କାରଣ ଯେବେଠାରୁ ମାନବ ସଭ୍ୟତା ସୃଷ୍ଟି ହୋଇଛି ସେବେଠାରୁ ବିଶ୍ୱରେ ଏହି ଆୟୁର୍ବେଦ ଚିକିତ୍ସା ରହିଆସିଛି। ଆଜି ଆମେ ସେଇ ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା। ବିଶେଷ କରି ବର୍ତ୍ତମାନ କରୋନାକୁ ନେଇ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ସେ ଦିଗରେ ଆୟୁର୍ବେଦ ଚିକିତ୍ସା କେତେ ଦୂର ଉପଯୋଗୀ ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆଜି ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି ଡାକ୍ତର ସିଦ୍ଧନାଥ କର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତ ଆଲୋଚନା ତ କରିବା ନିଶ୍ଚିତ ରୂପେ, କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖେ ଯେ ଆପଣ ଯେଉଁ ସରକାରୀ ଚାକିରି କରୁଥିଲେ ସେଥିରୁ ଆପଣ ଅବସର ନେଇଯାଇଛନ୍ତି, କହିବାକୁ ଗଲେ ଆପଣ ବର୍ତ୍ତମାନ ସ୍ୱାଧୀନ ହୋଇଯାଇଛନ୍ତି। ପ୍ରକୃତରେ ଜଣେ ଡାକ୍ତରର ଏମିତି ଗୋଟେ ସମୟ ଆସିକି ଯେତେବେଳେ କି ସେ କହିପାରିବେ ଯେ ମୁଁ ବର୍ତ୍ତମାନ ସ୍ୱାଧୀନ ବୋଲି?
ନା, ଡାକ୍ତରଙ୍କର କିଛି ସ୍ୱାଧୀନ ନାହିଁ। ଡାକ୍ତରମାନେ ସଦାସର୍ବଦା ପରାଧୀନ। ଲୋକଙ୍କ ସେବା କରିବାରେ ସେମାନେ ଥିଲା ପର୍ଯ୍ୟନ୍ତ, ସଂସାରରେ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବାରେ ସେମାନେ ସଦାସର୍ବଦା ବ୍ରତୀ। ଡାକ୍ତରଙ୍କର କାମ ହେଲା ଲୋକଙ୍କ ସେବା କରିବା, ଲୋକଙ୍କର ଜୀବନ ରକ୍ଷା କରିବା। ଏହା ହେଉଛି ଡାକ୍ତରଙ୍କର ପୃଷ୍ଠଭୂମି। ଏବଂ
ଧର୍ମ ବୋଲି ମଧ୍ୟ ଆମେ କହିପାରିବା।
ହଁ, ପ୍ରକାରାନ୍ତରେ ବି ଧର୍ମ ହେଇପାରେ, କିନ୍ତୁ ଧର୍ମଟା ପରେ ଥାଏ, କିନ୍ତୁ କର୍ତ୍ତବ୍ୟଟା ଏଟା ପ୍ରଥମ ଥାଏ।
ତ କର୍ମ ସହିତ ଧର୍ମ,
କର୍ମ ସହିତ ଧର୍ମ। ଧର୍ମରେ ହିଁ କର୍ମରେ ହିଁ ଧର୍ମ ହେଇଯାଏ। ତ ଲୋକଙ୍କ ସେବା କରିବା ୟାର ଯେଉଁ ଆନନ୍ଦ, ଗୋଟେ ଲୋକ ରୋଗମୁକ୍ତି ହେଲା ପରେ ତା ମନରେ ହସ ଫୁଟେଇବା ବହୁତ କଷ୍ଟକର ବ୍ୟାପାର। ମୁଁ ହସିଲି ବୋଲି ଅନ୍ୟମାନେ ହସି ଦିଅନ୍ତି, କିନ୍ତୁ ପ୍ରକୃତରେ ବାସ୍ତବିକତା ହୃଦୟ ଭିତରୁ ଯେତେବେଳେ ହସ ଆସିବ ଜାଣିବେ ଯେ ନିଶ୍ଚିତ ଭାବେ ଇଏ ହୃଦୟରୁ ହସିଛି, ଏ ନିଶ୍ଚିତ ସୁସ୍ଥ ରହିଛି।
ସାର୍, ବର୍ତ୍ତମାନ ଯେମିତି ଆମେ ଚିକିତ୍ସା ଶାସ୍ତ୍ର ସମ୍ପର୍କରେ ଯଦି ଆଲୋଚନା କରିବା ତ ସାମ୍ନାକୁ ଯେମିତି ଆୟୁର୍ବେଦ ଚିକିତ୍ସା ଆସୁଛି, ସେମିତି ଏଲୋପାଥିକ ଚିକିତ୍ସା ଆସୁଛି, ହୋମିଓପାଥିକ ଚିକିତ୍ସା ମଧ୍ୟ ଆସୁଛି। କିନ୍ତୁ ଏମିତି ବି ଗୋଟେ ଜଣାପଡ଼ୁଛି ଯେ ଏବେ ବି ଅଧିକାଂଶ ଲୋକ ଆୟୁର୍ବେଦ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ରହିଛି। ତ ବର୍ତ୍ତମାନ ଯେଉଁ କରୋନାକୁ ନେଇ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ପୁଣି ଥରେ ଆମେ କହିପାରିବା ଯେ ପୁଣି ଥରେ ଆମେ ସେଇ ଆୟୁର୍ବେଦ ଚିକିତ୍ସାକୁ ଆମେ ଫେରି ଆସିଛେ। ଅର୍ଥାତ୍ ମୋର ମନେ ଅଛି, ମୁଁ ଯଦି ମୋର ବ୍ୟକ୍ତିଗତ କଥା କହିବି, ପିଲାଦିନେ ଯେମିତି ମୁଁ ମହୁ ରସ ଖାଉଥିଲି, ଆପଣଙ୍କର ତୁଳସୀ ପତ୍ରର ରସ ଖାଉଥିଲି, ବେଲପତ୍ର ଚୋବାଉଥିଲି, ତ ଏସବୁ ଯାହା ଆମେ ପିଲାଦିନେ ଖାଉଥିଲେ, କାରଣ କ'ଣ ଥାଉ କି ନଥାଉ ଆମେ ସେତେବେଳେ ଜାଣୁନଥିଲେ, ଆମକୁ କୁହାହେଉଥିଲା ସେସବୁ ସେବନ କରିବା ପାଇଁ, ସେସବୁକୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସେଇ ଲେମ୍ବୁ ରସ ଠାରୁ ଆରମ୍ଭ କରିକି ଆପଣଙ୍କର ସେଇ ଅଦା ରସ କୁହନ୍ତୁ, ମହୁ କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ପୁଣି ଥରେ ଲୋକମାନେ ତାକୁ ଗ୍ରହଣ କରି ନେଇଛନ୍ତି କରୋନାର ଭୟକୁ ନେଇକି। ତ ପ୍ରକୃତରେ କ'ଣ ତାହା ଉପଯୋଗୀ କି କରୋନାର ମୁକାବିଲା କରିବା ପାଇଁ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଆଉ ଆୟୁର୍ବେଦ ବିଷୟରେ ତ ଆପଣ ଚୁମ୍ବକ ତ ବହୁତ କିଛି କହିଦେଇଛନ୍ତି। ବାସ୍ତବିକ ଦେଖିବାକୁ ଗଲେ ଆରମ୍ଭରୁ ଆୟୁର୍ବେଦ ଗୋଟେ ଏକ ଜୀବନଶୈଳୀ, ବଞ୍ଚିବାର ଜୀବନଶୈଳୀ। ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସ୍ଥ ଲୋକର ସ୍ୱାସ୍ଥ୍ୟ ରକ୍ଷା କରିବା ଏବଂ ରୋଗୀର ରୋଗ ପ୍ରଶମନ କରିବା। ତ ଆୟୁର୍ବେଦ ଏତେ ସୁନ୍ଦର ଜିନିଷ, ଆମ ଘର ଚାରିପାଖରେ ପ୍ରତ୍ୟେକଟା ଜିନିଷକୁ ଆମେ ଆୟୁର୍ବେଦ ରୂପେ ଗ୍ରହଣ କରିପାରିବା। ଆଜି ଏକ ମହାମାରୀ ରୂପରେ ସାରା ପୃଥିବୀରେ, ସାରା ବିଶ୍ୱରେ ଚହଳ ସୃଷ୍ଟି କରି ଆତଙ୍କ ସୃଷ୍ଟି କରିଛି ଏକ କରୋନା ଭାଇରସ୍। ଆମେ ପ୍ରଥମେ ଦେଖିବା ଆମ ଭାରତବର୍ଷର ବାସ୍ତବିକ ଦେଖିବାକୁ ଗଲେ ଆମ ଭାରତବର୍ଷ, ଆମେ ଭାରତବାସୀ ବହୁତ ସାହସୀ, ଆମେ ବହୁତ ପିଲାଦିନରୁ ଆମେ ଶୁଣି ଆସିଛେ। ଭାରତର ରୋଗ ଦେଖିବାକୁ ଗଲେ ଏଇ ରୋଗ ଗୁଡ଼ାକ ଆମର ସ୍ୱତଃପ୍ରବୃତ୍ତ ଏଇଠି ଆମ ଭାରତରେ ତିଆରି ହୁଏନି, ସବୁ ବିଦେଶରୁ ଆମଦାନୀ ହୁଏ, ଯେଉଁଗୁଡ଼ାକ ଭାଇରସ୍ ଜିନିଷ ଗୁଡ଼ାକ।
ସାଧାରଣତଃ ଆମ ଭାରତରେ ଶାରୀରିକ ରୋଗ ଯେଉଁ, ଯେମିତିକି ଆମେ ଖାଦ୍ୟପେୟରେ ବା ଦୈନନ୍ଦିନ ଜୀବନଶୈଳୀରେ କିଛି ବ୍ୟତିକ୍ରମ କରିବା, ତାହେଲେ ଶାରୀରିକ ରୋଗ ତିଆରି ହୁଏ ଏବଂ ଆଗନ୍ତୁକ ଯେଉଁ ରୋଗ ଅଛି, ଏଇ ଭାଇରସ୍ ଦ୍ୱାରା ଆଗନ୍ତୁକ ରୋଗ ଆସେ। ତ ଏ ଆଗନ୍ତୁକ ରୋଗ କରୋନା ଭାଇରସ୍, ଏଥିରେ ବାସ୍ତବିକ ଦେଖିବାକୁ ଗଲେ ବହୁତ ଛୋଟ ଭାଇରସ୍। ୟା ପୂର୍ବରୁ ବହୁତ ଭାଇରସ୍ ଆସିଛି, ସିଏ ଲୁପ୍ତ ହୋଇଯାଇଛନ୍ତି। ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତାକୁ ଦୁର୍ବଳ କରି ଆମେ ତାକୁ ତା ଉପରେ ବିଜୟ ଲାଭ କରିଛେ। ସେମିତି ସମସ୍ତଙ୍କୁ ଅନୁରୋଧ କରିବି, ସରକାରଙ୍କର କରୋନା ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି।
ସାର୍, ଟିକେ ଗୋଟେ ସମୟ ଟିକେ ରଖିବା ପାଇଁ ଚାହିଁବି ଆପଣଙ୍କୁ। ସାର୍, ଯେମିତି କହିଲେ ଯେ ଏହା ପୂର୍ବରୁ ବି ଅନେକ ଗୁଡ଼ିଏ ଭାଇରସ୍ ଆସିଥିଲା, କିନ୍ତୁ ବର୍ତ୍ତମାନର ଭାଇରସ୍, କରୋନା ଭାଇରସ୍ ସହିତ ଯଦି ଅନ୍ୟକୁ ତୁଳନା କରିବା, ଏବେ ଯେମିତି ଆମେ ଜାଣିପାରୁନାହିଁ, ବିଶେଷ ଆମେ ଦେଖୁଛେ ଯେ ଲକ୍ଷଣ ନଥାଇକି ମଧ୍ୟ, କିଛି ଲୋକଙ୍କର ତ ଲକ୍ଷଣ ଥାଇକି ହେଉଛି, ଜ୍ୱର, କାଶ, ଥଣ୍ଡା କି ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, କିନ୍ତୁ ଅନେକ ଲୋକଙ୍କର ଆମେ ଦେଖୁଛେ ପ୍ରାୟ 80% ଲୋକ ବିନା ଲକ୍ଷଣରେ ସେମାନେ ଭାଇରସରେ ଆକ୍ରାନ୍ତ ହେଉଛନ୍ତି। ତ ପୂର୍ବ ଭାଇରସ କଥା ଯଦି କହୁ, ଯେମିତି ଆପଣ କହୁଛନ୍ତି, ସେତେବେଳେ ଏ ପ୍ରକାର ଥିଲା କି ସେମିତି ବିନା ଲକ୍ଷଣରେ କିଛି ହେବାର, ଲୋକ ଜାଣିପାରୁନଥିଲେ, ହଠାତ୍ ହେଇଯାଉଥିଲା, ବହୁତ ବିଳମ୍ବରେ ଜାଣୁଥିଲେ, ଯେତେବେଳେ କି ସେମାନେ ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଥିଲେ, ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିଲେ, ସେମିତି କିଛି ଥିଲା କି?
ହଁ, ଥିଲା, କିନ୍ତୁ ବର୍ତ୍ତମାନର କରୋନା ଭାଇରସ ଏସିମ୍ପଟୋମେଟିକରେ ବହୁତ ଗୁଡ଼ିଏ ବ୍ୟାପକତା କରିଦେଇଛି। ତ ଡରିବାର ନାହିଁ। ବାସ୍ତବିକ ଆମେ ନିଶ୍ଚିତ ଭାବେ କରୋନାକୁ ହରାଇବା, ଆମେ ନିଶ୍ଚିତ ଭାବେ ଜିତିବା। ଆମର ଦୈନନ୍ଦିନ ଜୀବନରେ ଏ ଭାଇରସକୁ ପ୍ରତିହତ କରିବା ପାଇଁ ପ୍ରଥମେ ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ନିହାତି ଆବଶ୍ୟକ। ତା କେମିତି ସମ୍ଭବ ହୋଇପାରିବ? ଆମ ଘରେ ରୋଷେଇ ଘରେ ଥିବା କିଛି ଜିନିଷକୁ ନେଇ ଆମେ ଦୈନନ୍ଦିନ ଯେମିତି ଖାଦ୍ୟ ଖାଉଛେ, ଚା ପିଉଛେ, ଜଳଖିଆ ଖାଉଛେ, ମଧ୍ୟାହ୍ନ ଭୋଜନ କରୁଛେ, ରାତ୍ରି ଭୋଜନ କରୁଛେ, ସେମିତି ପ୍ରତିଦିନ ଜୀବନଶୈଳୀରେ ଆମର କିଛି ଜୀବନଶୈଳୀ ପରିବର୍ତ୍ତନ କରି, ପରିବର୍ତ୍ତନ ଅର୍ଥାତ୍ ତା ନୁହଁ ଯେ ବିଶେଷ କିଛି ପରିବର୍ତ୍ତନ, ଆମେ ଯେମିତି ଚଳୁଛେ, ଯେମିତି ଖାଦ୍ୟପେୟ କରୁଛେ, ସେମିତି ଖାଦ୍ୟପେୟ କରିବା।
ସେଥିରେ ଆଉ କିଛି ନୂଆ କିଛି ଅଭ୍ୟାସ କରିନେବା,
ଅଭ୍ୟାସ କିଛି ନୂତନତ୍ୱ କିଛି ଗ୍ରହଣ କରିବା। ନୂତନତ୍ୱ ଅର୍ଥାତ୍ ପ୍ରତିଦିନ 2 ଗ୍ଲାସ 2-3 ଗ୍ଲାସ ଉଷୁମ ପାଣି ପିଇବା।
ସକାଳୁ ଉଠିଲା ପରେ?
ସକାଳୁ ଉଠିଲା ପରେ।
ଦାନ୍ତ ଘଷିବା ପରେ ନା ଦାନ୍ତ ଘଷିବା?
ନାଇଁ, ସକାଳୁ ଉଠି ମୁହଁ ଧୋଇ କୁଳି କରି, କୁଳି କଲା ପରେ ଉଷୁମ ପାଣିରେ ଲୁଣ ପକାଇ ଗାର୍ଗଲିଂ ଟିକେ କରିବା। ତାପରେ
ଉଷୁମ ପାଣି ପିଇବା, ତାପରେ?
ନାଇଁ, ପ୍ରଥମରେ ଗାର୍ଗଲିଂ କରିଦେବା, ତାପରେ ଉଷୁମ ପାଣି ପିଇବା। ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ନଖ ଉଷୁମ ପାଣି, ବେଶୀ ଗରମ ହେଉଥିବା ପାଣି ପିଇବା ଦରକାର ନାହିଁ। ଉଷୁମ ପାଣି ପିଇ କିଛି ଟିକେ ଚଲାବୁଲା କଲେ କିଛି ସମୟ ଆମ ଦେହରୁ ଚାରିଟା ମଇଳା ବାହାରୁଛି। ଚାରିଟାକ ମଇଳା ବ୍ୟବସ୍ଥିତ ଭାବେ ବିନା ଔଷଧରେ ମଇଳାଟା ନିଷ୍କାସନ ହେଇଯାଏ, ଯଥା ପ୍ରଶ୍ୱାସ, ନିଶ୍ୱାସ, ଝାଳ, ମଳ ଏବଂ ମୂତ୍ର। ତ ଚାରିଟାକ ମଇଳା ବାହାରି ପଡ଼ିଲା ପରେ ଆମ ଶରୀର ଶୁଦ୍ଧି ହେଇଗଲା। ଶୁଦ୍ଧି ଅର୍ଥାତ୍ ପ୍ରାୟତଃ ଶରୀରର ରୋଗ ପ୍ରତିରୋଧକ ଶକ୍ତି କିଛିଟା ପରିମାଣରେ ବୃଦ୍ଧି ହେଇଯାଏ। ଯେମିତିକି ଆମ ଘରର ଚାରିଟା ରୁମ୍ ଅଛି, ଆମେ ଘର ସଫା କରିଦେବା, ଝାଡ଼ୁ କରିଦେବା, ଧୋଇଦେବା, ପରିଷ୍କାର କରିଦେବା। ଧୋଇଦେଲା ପରେ ଘରଟା ଯେମିତି ପରିଷ୍କାର ଲାଗୁଛି, ସେମିତି ଚାରି ପାଣି ପିଇବା ଦ୍ୱାରା, ଉଷୁମ ପାଣି ପିଇକି ଟିକେ ଚାଲିବା ଦ୍ୱାରା ଚାରିଟା ମଇଳା ବ୍ୟବସ୍ଥିତ ଭାବେ ଶରୀରରୁ ବାହାରିଯାଏ ଏବଂ ଶରୀର ସୁସ୍ଥ ହୋଇଯାଏ। ଯେଉଁ ରୁମ୍ର ଅଳିଆ ବାହାର କରିବାନି, ସେଇ ରୁମ୍ରେ ଅଳିଆ ଯେମିତି ଅସନା ହେଇଯାଇଥାଏ, ସେମିତି ଯେଉଁ ମଇଳାଟା ବାହାରିଲାନି, ସେ ଅଙ୍ଗ ପ୍ରତ୍ୟଙ୍ଗ ଜନିତ ରୋଗ ନିଶ୍ଚିତ ଭାବେ ହେବ, ଯେହେତୁ ମଇଳାଟା ରହିଗଲା। ତ ସକାଳୁ ଉଠିକିରି ଉଷୁମ ପାଣି ପିଇବା, ପ୍ରତିଦିନ 2 ଗ୍ଲାସ୍ ଲେମ୍ବୁ ରସ ପିଇବା, 2 ଗ୍ଲାସ୍।
ଗୋଟେ ଗ୍ଲାସରେ କେତେଟା ଲେମ୍ବୁ ରହି ପଡ଼ିବ?
ଗୋଟେ ଗ୍ଲାସରେ ଗୋଟିଏ ଲେମ୍ବୁ ଚିପୁଡ଼ିବେ। ତ ସକାଳେ ଗୋଟେ ଗ୍ଲାସ ଲେମ୍ବୁ।
ଥଣ୍ଡା ପାଣିରେ ନା ଉଷୁମ ପାଣି?
ଉଷୁମ ପାଣିରେ। ଉଷୁମ ପାଣି ବ୍ୟବହାର କରିବା, ଆଦୌ ଥଣ୍ଡା ପାଣି ବ୍ୟବହାର କରିବାନି, ଫ୍ରିଜ୍ ଜିନିଷ ବ୍ୟବହାର କରିବାନି। ଆପଣମାନେ ଯେତେ ଉଷୁମ ପାଣି ବ୍ୟବହାର କରିବେ, ସେତେ ଶରୀର ପାଇଁ, ସମସ୍ତଙ୍କ ପାଇଁ ସଦାସର୍ବଦା ଉଷୁମ ପାଣିଟା ଗ୍ରହଣଯୋଗ୍ୟ। ଯେହେତୁ କି ଘିଅ ତେଲ ଗୁଡ଼ାକ ଉଷୁମ ପାଣିରେ ତରଳି ଯାଏ, ଥଣ୍ଡା ଦ୍ୱାରା ପେଟ ଭିତରେ ବସିଯାଏ, ବିଭିନ୍ନ ପ୍ରକାର ରୋଗ ତିଆରି କରେ। ତେଣୁ ଉଷୁମ ପାଣି ପିଇବା ଦ୍ୱାରା ଘିଅ ତେଲ ଯାହା ଆମେ ଖାଇଥିବା, ସେ ପେଟ ଭିତରେ ତରଳିକି ଆମର ମଳ ଦ୍ୱାରା ବାହାରି ପାରିଯାଏ। ତ ଉଷୁମ ପାଣି ନିଶ୍ଚିତ ଭାବେ ପିଇବା। ଦୁଇଥର 2 ଗ୍ଲାସ୍ କାଢ଼ା ପିଇବା। ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କାଢ଼ା ପିଇବା। ସେ କାଢ଼ାରେ ଆମ ଘରର ରୋଷେଇ ଘର ଜିନିଷ, ସାମାନ୍ୟ ଜିନିଷ ରହିଛି, ସଦାସର୍ବଦା ରହିଛି, ଆମେ ତାକୁ ସଦାସର୍ବଦା ବ୍ୟବହାର ମଧ୍ୟ କରୁଛେ। 2 ଗ୍ଲାସ୍ ପାଣି ନେବା, 4 ଭାଗ ତୁଳସୀ ପତ୍ର, 2 ଭାଗ ଡାଲଚିନି, 2 ଭାଗ ଆପଣଙ୍କର ଶୁଣ୍ଠି ବା ଅଦା ଏବଂ ଗୋଟିଏ ଭାଗ ଗୋଲମରିଚ। ଦେଖନ୍ତୁ, ସାମାନ୍ୟ ଚାରୋଟି ଜିନିଷ।
ମାନେ ଶୁଣ୍ଠି ଥିଲେ ଭଲ, ନହେଲେ ଅଦା।
ଶୁଣ୍ଠି ଥିଲେ ଭଲ, ନହେଲେ ଅଦା। ତୁଳସୀ।
ତୁଳସୀ କେତେ, ପ୍ରାୟ କେତେ ପତା?
ତୁଳସୀ ଆପଣଙ୍କର ଆନୁମାନିକ ଯେତିକି ଆପଣ ଘର ଧରି ନିଅନ୍ତୁ, ପରିବାର ସଦସ୍ୟ ଅଧିକ ଅଛନ୍ତି, ପରିବାର ମୁଣ୍ଡ ପିଛା 10ଟି ତୁଳସୀ ପତ୍ର। ତାର ଅଧା ଡାଲଚିନି। ଡାଲଚିନି ଗୋଟେ ଏତେ ସୁନ୍ଦର ଜିନିଷ, ଯେଉଁଟାକି ଆମେ ତାକୁ ଆସ୍ପ୍ରିନ୍ ବୋଲି ମଧ୍ୟ କହୁ। ଡାଲଚିନି, ସେଇ ଡାଲଚିନି ପରିମାଣର ଆପଣଙ୍କର ଶୁଣ୍ଠି ବା ଅଦା ଏବଂ ତାର ଅଧା ଗୋଲମରିଚ ଗୁଣ୍ଡ। ଆକୁ 2 ଗ୍ଲାସ୍ ପାଣି ଦେଇ ସିଝେଇ ଦେବା, ଭଲ ଭାବେ ଫୁଟେଇ ଦେବା। ସିଝିଲା ପରେ ଛାଣିଦେବା। ଛାଣିକିରି ସକାଳେ ଗୋଟିଏ ଗ୍ଲାସ୍, ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍, 2 ଗ୍ଲାସ୍ ଯଦି ପିଇବା ବହୁତ ଉତ୍ତମ। କିନ୍ତୁ ଗୋଟିଏ ଗ୍ଲାସ୍ ମଧ୍ୟ ପିଇପାରିବେ।
ଖାଇବା ପୂର୍ବରୁ ନା ଖାଇବା ପରେ?
ସକାଳ ଖାଇବା ପୂର୍ବରୁ।
ଖାଇବା ପରେ।
ପୂର୍ବରୁ।
ପୂର୍ବରୁ।
ଆହୁରି ଯଦି ତା ସହିତ ଯଦି କିଛି ସନ୍ଦେହ ଆସେ, ତାହେଲେ ଯେ କରୋନା ମୋତେ ଭୟ ରହିଛି, ତାହେଲେ ଗୋଟିଏ ଗୁଳୁଚି ଘନବଟି, ଆୟୁର୍ବେଦିକ ସବୁ ଔଷଧ ଦୋକାନରେ ମିଳେ, ବହୁତ ସହଜ ଉପଲବ୍ଧ ଜିନିଷଟି। ଗିଲୋ ସତ୍ୱ ବୋଲି ଆମେ କହୁଛୁ, ଗୁଳୁଚି ଘନବଟି ଆସୁଛି। ଗୋଟିଏ ଗୁଳୁଚି ଘନବଟି, ଗୋଟିଏ ଅଶ୍ୱଗନ୍ଧା, ତାକୁ ଖାଇ ଯଦି ଏ କାଢ଼ାଟି ପିଇବା, ଶରୀରର ବହୁତ ସୁନ୍ଦର ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ କରୋନା ଠାରୁ ଆମେ ପ୍ରାୟତଃ ଦୂରରେ ରହିପାରିବା। ରୋଗ ପ୍ରତିରୋଧକ କରିବା ପ୍ରଥମ କର୍ତ୍ତବ୍ୟ ଆମର। ତ ଏ କାଢ଼ା ଦୁଇଥର ଲେମ୍ବୁ ପାଣି ପିଇବା, ଦୁଇଥର କାଢ଼ା ପିଇବା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ସକାଳ ସନ୍ଧ୍ୟାରେ ଉଷୁମ ପାଣିରେ ହଳଦୀ କିଛି, ସାମାନ୍ୟ କିଛି ହଳଦୀ ଗୁଣ୍ଡ ଏବଂ ସୈନ୍ଧବ ଲବଣ, ନତୁବା ଉଷୁମ ପାଣିରେ ଖାଇବା ଲୁଣ ପକାଇ ସକାଳେ ସକାଳେ ଥରେ ଗାର୍ଗଲିଂ କରିବା, କୁଳି କରିବା ଏବଂ ରାତି ଶୋଇବା ପୂର୍ବରୁ ମଧ୍ୟ ଥରେ କୁଳି କରିବା। ତ ଦେଖନ୍ତୁ, ଏ ଭାଇରସ, କରୋନା ଭାଇରସ ଯିବାର ମୁଖ୍ୟ ରାସ୍ତା ହେଉଛି ଆମ ଶରୀରକୁ ନାକ, ପାଟି, ଆଖି। କିନ୍ତୁ ବିଶେଷତଃ ତାର ରୁଟ୍ଟା ହେଉଛି ନାକ। ତ ନାକରେ ଯିବା ଦ୍ୱାରା ସେ ପ୍ରଥମରେ 48 ଘଣ୍ଟା ପର୍ଯ୍ୟନ୍ତ ବେକ ପାଖରେ ରହେ, ତଣ୍ଟିରେ ରହେ। ତାର ପ୍ରଥମ ଲକ୍ଷଣ ନିଶ୍ଚିତ ଭାବେ ଏ ସିମ୍ପଟମ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ସାମାନ୍ୟ କିଛି ଶରୀରର ବ୍ୟତିକ୍ରମ ଦେଖାଯିବ, ଯେମିତିକି ମୁଣ୍ଡ ଟିକେ ବଥା ହେବ, ଜ୍ୱର ରହିବ।
ତଣ୍ଟି ପାଖରେ କିଛି ଅଟକିଲା ଭଳିଆ ଲାଗିବ କି?
ତା ପରବର୍ତ୍ତୀ ଅଂଶରେ ତଣ୍ଟି ପାଖରେ ଅଟକିଲା ଭଳିଆ ଲାଗିବ। ସେଥିପାଇଁ ବାରମ୍ବାର ଉଷୁମ ପାଣି ପିଇଲେ ସେ ପେଟ ଭିତରକୁ ପଳେଇଯାଏ। ସବୁଦିନ ଗୋଟିଏ ଜିନିଷ ମନେ ରଖିଥିବେ, ଗୋଟିଏ ଲବଙ୍ଗ, ଗୋଟିଏ ଡାଲଚିନି ଯଦି ଆମେ ପାଟିରେ ରଖିକିରି ଚୁଷିବା, ତା ରସଟାକୁ ଯଦି ଢୋକିବା ପ୍ରତ୍ୟେକ ସମୟ, ବର୍ତ୍ତମାନ ଏ କରୋନା ସମୟରେ ଢୋକିବା ପାଇଁ ସବୁଦିନ ଚେଷ୍ଟା କରିବା।
ଆଚ୍ଛା ଆଚ୍ଛା
ତ ଏଇ ଲବଙ୍ଗ ଖଣ୍ଡେ, ଡାଲଚିନି ଖଣ୍ଡେ, କିଛି ନହେଲେ ଅଦା ଖଣ୍ଡେ ପାଟିରେ ରଖି ଚୁଷିବା, ତା ରସଟାକୁ ଢୋକିବା, ଯାହାଫଳରେ କି ସିଏ ଖାଦ୍ୟ ନଳୀ ଦେଇ ପେଟ ଭିତରକୁ ପଳାଇଯାଏ। ପେଟକୁ ପଳେଇଲା ମାନେ, ଖାଦ୍ୟ ମୁଣିକି ପଳେଇଲା, ଆମାଶୟକୁ ପଳେଇଲା ମାନେ ତାର ବଳ କ୍ଷୀଣ ହେଇଯାଏ। ଯେହେତୁ କି ପେଟ ଭିତରେ ଏନଜାଇମ୍ସ ଅଛନ୍ତି, ବିଭିନ୍ନ ପ୍ରକାର ଏନଜାଇମ୍ସ ଅଛନ୍ତି, ସେଇ ଏନଜାଇମ୍ ମାନେ ନଷ୍ଟ କରିଦିଅନ୍ତି ଭାଇରସଟାକୁ।
ମାନେ ସେ ଭାଇରସଟାକୁ।
ଏ ଭାଇରସ ଯେତେବେଳେ
ପଶି
ଲଙ୍ଗସକୁ ପଳେଇଯାଏ, ସେତେବେଳେ ସେ ତାର ବ୍ୟାପକତା, ତାର ନିଜ ରୂପ ଦେଖାଇ ଦିଏ। ତେଣୁକରି ଲଙ୍ଗସକୁ, ଫୁସଫୁସ ଭିତରକୁ ଯିବା ପୂର୍ବରୁ ଆମେ ତାକୁ ପ୍ରତିହତ କରିଦେବା। କେମିତି ପ୍ରତିହତ କରିବା? ବାରମ୍ବାର ଉଷୁମ ପାଣି ପିଇବା, ଲେମ୍ବୁ ପାଣି ପିଇବା। ଲେମ୍ବୁ ପାଣି ହେଉଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ବା ଅଁଳା ଖାଇପାରିବା, ଅଁଳାରେ ବି ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଏହାଦ୍ୱାରା କ'ଣ ହୁଏ ନା, ବାରମ୍ବାର ପିଇବା ଦ୍ୱାରା ସେ ପେଟ ଭିତରକୁ ଭାଇରସଟା ଚାଲିଯାଏ। ଇଏ ଗଲା ପ୍ରତିଦିନ 2 ଗ୍ଲାସ୍ ପାଣି ପିଇବା, ଲେମ୍ବୁ ପାଣି ପିଇବା, ଦୁଇଥର କାଢ଼ା ପିଇବା, ଦୁଇଥର ନହେଲେ ବି ଥରେ ବି କାଢ଼ା ପିଇପାରିବା, ଦୁଇଥର କୁଳି କରିବା ଏବଂ ବହୁତ ସୁନ୍ଦର ଜିନିଷଟେ ଆଉ ଗୋଟିଏ ଜିନିଷ କରିବା, ଭଲ ଘିଅ ନତୁବା ନଡ଼ିଆ ତେଲ ନତୁବା ଆପଣଙ୍କର ଭଲ ସୋରିଷ ତେଲ ଗୋଟିଏ ଟୋପା ଲେଖାଏଁ ନାକରେ ପକାଇବା।
ଆଚ୍ଛା ଆଚ୍ଛା
ୟାର ମଧ୍ୟ ଆୟୁର୍ବେଦିକ ଔଷଧୀୟ ମଧ୍ୟ ନସ୍ୟ ନେବାରେ ଗୋଟେ ଆୟୁର୍ବେଦିକ ଔଷଧ ମଧ୍ୟ ଆସୁଛି। ୟାକୁ ଯଦି ଗୋଟିଏ ଟୋପା ଲେଖେ ନାକରେ ପକାଇବା, ୟା ଦ୍ୱାରା ଆମର ଅକ୍ସିଜେନ୍ ରାସ୍ତାଟା ଖୋଲିଯାଏ, ବହୁତ ସୁନ୍ଦର ଭାବେ ଅକ୍ସିଜେନ୍ ଯାଏ, ଫ୍ଲୋ କରିପାରେ।
ସୁନ୍ଦର ଭାବେ ଫ୍ଲୋ କରିବ।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା, ଧରି ନିଅନ୍ତୁ ସାମାନ୍ୟ ବର୍ତ୍ତମାନ ତ ବର୍ଷା ଋତୁ ଆରମ୍ଭ ହେଇଛି ନା, ବର୍ଷା ଋତୁ ସମୟରେ ଋତୁର ପରିବର୍ତ୍ତନରେ ନିଶ୍ଚିତ ଭାବେ କିଛି ନା କିଛି ରୋଗ ଆସେ। ତ ଏଇ ବର୍ଷା ଋତୁର ପରିବର୍ତ୍ତନରେ ସାମାନ୍ୟ ଜ୍ୱର, କାଶ, ଛିଙ୍କ ଏଗୁଡ଼ାକ କମନ୍। ତା ମାନେ ନୁହଁ ଯେ ଆପଣ ସାମାନ୍ୟ ଜ୍ୱର, କାଶ, ଛିଙ୍କ ହେଲା ମାନେ ଡରିଯିବା କରୋନା। ତ କରୋନାକୁ ପ୍ରତିହତ ଆମେ କରିବା। ୟାର ମୁଖ୍ୟ କାରଣ ହେଲା, ପ୍ରତିହତ କରିବାର ନିଶ୍ଚୟ ଭାବେ ଉଦ୍ଦେଶ୍ୟ ରଖିବା ଯେ ଆମେ ପ୍ରତିହତ କରିବା, ଡରିବାନି। ସବୁଠୁ
ନିଶ୍ଚିତ ରୂପେ ଆମେ ଗୋଟେ ଏଇ କଥାକୁ ମଧ୍ୟ ଆମେ ଅନେକ ସମୟରେ ଆମେ ଦେଖିଛେ ଯେ ଯେକୌଣସି ଗୋଟେ ବିପତ୍ତି ଆସିଲା, ତାକୁ ଯଦି ଆମେ ଧୈର୍ଯ୍ୟର ସହିତ ସାମ୍ନା କରୁଛେ, ତାହେଲେ ନିଶ୍ଚିତ ରୂପେ ଆମେ ତାକୁ ପରାଜୟ କରିପାରିବା।
ବାସ୍ତବିକ, ଯେହେତୁ କି ଆମ ଚରକରେ ବହୁତ ସୁନ୍ଦର କହିଛନ୍ତି ଯେ ଆମେ ସୁସ୍ଥ କାହାକୁ କହିବା, ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନାତେନ୍ଦ୍ରିୟ ମନା ସ୍ୱସ୍ଥ୍ୟ ବିଧୀୟତେ। ତାର ଡେଫିନେସନ୍ ଗଲେ ବହୁ ସମୟ ଲାଗିଯିବ, କିନ୍ତୁ ଶରୀରର ପ୍ରତ୍ୟେକ ଜିନିଷ ସବୁ ଠିକ୍ ଥିବ, ମନ ଯଦି ଠିକ୍ ନାହିଁ ସବୁ କିଛି ପାଣି।
ତାହେଲେ ସବୁ କିଛି ତ ବହୁତ ବହୁତ ଧନ୍ୟବାଦ।
ତେଣୁକରି ମନଟାକୁ ସବୁଦିନେ ଧୈର୍ଯ୍ୟ ରଖିବେ। କରୋନାକୁ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବେ ଆମେ ଶପଥ ନେବା, ଡରିବାନି ଏବଂ
ନିଶ୍ଚିତ ରୂପେ। ତ ବର୍ତ୍ତମାନ ତ ସମୟ ଆମର ଇସାରା ଦେଇ ସାରିଲାଣି, ସମୟ ହେଇଗଲାଣି। ବର୍ତ୍ତମାନ ଆମେ ମୁଖ୍ୟ ଷ୍ଟୁଡ଼ିଓ ଫେରିବା। ଆମେ ଆଶା କରିବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ସବୁ ଯୋଡ଼ି ହେଇଥିଲେ ଆମ କାର୍ଯ୍ୟକ୍ରମରେ, ନିଶ୍ଚିତ ରୂପେ ଆପଣ ଯାହା ସବୁ ଟିପ୍ସ ଦେଇଛନ୍ତି, ଯାହା ସବୁ ସୂଚନା ଦେଇଛନ୍ତି, ଯାହା ସବୁ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ରୂପେ ତାକୁ ସେମାନେ ଗ୍ରହଣ କରିବେ ଆଉ ଆମର କରୋନାର ମୁକାବିଲା କରିବାରେ ସେମାନେ ସମର୍ଥ ହେବେ। ତାହେଲେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କୁ ଆମେ ଡାକିବୁ ଆମ କାର୍ଯ୍ୟକ୍ରମକୁ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ଆମର ଆଜିର ସୁପ୍ରଭାତର ଅତିଥି ଆୟୁର୍ବେଦ ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସାଧିକାରୀ ଡକ୍ଟର ସିଦ୍ଧନାଥ କରଙ୍କ ସହିତ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।